ନମସ୍କାର, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀରାମ, ହରି ଓମ୍। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଏକ ଚମତ୍କାର ଉପାୟଟିଏ କହିବାକୁ ଯାଉଛି, ଯେଉଁ ଉପାୟଟିକୁ ଆପଣମାନେ ଶ୍ରାବଣ ମାସ ସୋମବାର ଦିନ କରିପାରିବେ। ଯେଉଁ ଉପାୟଟିକୁ କରିବା ଦ୍ୱାରା ଆପଣଙ୍କ ଘରେ ଭଗବାନ ଶିବଙ୍କ କୃପାରୁ ଧନ ଜନ ଗୋପଲକ୍ଷ୍ମୀ ବୃଦ୍ଧି ହେବାକୁ ଲାଗିବ। ତ ଚାଲନ୍ତୁ ବନ୍ଧୁଗଣ, ଜାଣିନେବା ସମ୍ପୂର୍ଣ୍ଣ ଉପାୟ। ତାହାରି ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣମାନେ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନଥିଲେ ଆପଣମାନେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଆପଣମାନେ ଅଧିକାଂଶ ଲୋକ ହଜାର ହଜାର ସଂଖ୍ୟାରେ ଭିଡ଼ିଓଟିକୁ ଦେଖୁଛନ୍ତି, କିନ୍ତୁ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରୁନାହାନ୍ତି। ତ ଆପଣଙ୍କ ଲାଇକ୍ ଆମ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ। ତ ଆପଣମାନେ ଏହି ଭିଡ଼ିଓଟିକୁ ନିଶ୍ଚୟ ଗୋଟିଏ ଲାଇକ୍ କରନ୍ତୁ। ବନ୍ଧୁଗଣ, ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣିଛନ୍ତି, ଶ୍ରାବଣ ମାସ ହେଉଛି ଭଗବାନ ଶିବଙ୍କ ମାସ ହୋଇଥାଏ। ବନ୍ଧୁଗଣ, ଏହି ଶ୍ରାବଣ ମାସରେ ସମସ୍ତ ଲୋକ ଭଗବାନ ଶିବଙ୍କୁ ବିଭିନ୍ନ ପ୍ରକାର ରୂପେ ସେମାନେ ପୂଜା ବିଧି କରିଥାନ୍ତି, କାରଣ ଶିବଙ୍କର କୃପାରୁ ଅନେକ ଲୋକଙ୍କର ଅନେକ ସମସ୍ୟା ଦୂର ହୋଇଯାଏ। ତ ଆପଣମାନେ ଆଜିର ଏହି ଉପାୟଟିକୁ ଯଦି କରନ୍ତି, ତାହେଲେ ଭଗବାନ ଶିବଙ୍କ କୃପାରୁ ଆପଣଙ୍କର ଯେକୌଣସି ବି ସମସ୍ୟା ଥାଏ, ତାହା ନିଶ୍ଚୟ ଦୂର ହୋଇଯିବ। ଯାହାକି ଆର୍ଥିକ ସମସ୍ୟା ହେଉ କିମ୍ବା ପାରିବାରିକ ସମସ୍ୟା ହେଉ, ଯେକୌଣସି ସମସ୍ୟା ହେଉନା କାହିଁକି, ତାହା ମହାଦେବ ଶିବଙ୍କ କୃପାରୁ ଆପଣଙ୍କର ସବୁ ସମସ୍ୟା ନିଶ୍ଚିନ୍ତ ଭାବରେ ଦୂର ହୋଇଯିବ। ତ ଚାଲନ୍ତୁ, ଏବେ ମୁଁ ଆପଣମାନଙ୍କୁ ସେଇ ଚମତ୍କାର ଉପାୟ କହୁଛି। ଦେଖନ୍ତୁ ବନ୍ଧୁଗଣ, ଏହି ଉପାୟଟିକୁ ଯଦି ଆପଣମାନେ କରିବାକୁ ଚାହୁଁଥାନ୍ତି, ତାହେଲେ ଆପଣମାନେ ଶ୍ରଦ୍ଧା ବିଶ୍ୱାସର ସହିତ ଆପଣମାନେ ଏହି ଉପାୟଟିକୁ କଲେ ଭଗବାନ ଶିବଙ୍କ କୃପାରୁ ଆପଣଙ୍କର ଯେତେ ମଧ୍ୟ ସମସ୍ୟା ଅଛି, ତାହା ନିଶ୍ଚୟ ଦୂର ହୋଇଯିବ। ତା ସହିତ ଭିଡ଼ିଓରେ ଆଉ ଗୋଟିଏ ସୂଚନା ଦେଇଦେଉଛି, ଯଦି ଏହି ଭିତରୁ କୌଣସି ବି ଆପଣଙ୍କର ସମସ୍ୟା ଅଛି, ଏଥିପାଇଁ ତାବିଜ ଆପଣ ନେବାକୁ ଚାହୁଁଥାନ୍ତି, ତାହେଲେ ଆପଣମାନେ ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ। ଏହି ତାବିଜର ମୂଲ୍ୟ ଗୋଟିଏ ଅଛି 1000 ଟଙ୍କା, ଆଉ ଗୋଟିଏ ଅଛି 2000 ଟଙ୍କା। ଆପଣ ଫୋନ୍ପେ, ଗୁଗୁଲ୍ ପେ ହେଉ, ଯେଉଁଠି ବି ପଠାଇକି ଆପଣଙ୍କର ଆଡ୍ରେସ୍ ଦେଲେ ଆମେ ପୋଷ୍ଟାଲ ମାଧ୍ୟମରେ ଆପଣଙ୍କୁ ଏହି ତାବିଜଟି ପଠାଇ ଦେଇପାରିବୁ। ତ ବନ୍ଧୁଗଣ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ଚମତ୍କାର ଉପାୟ କହୁଛି। ବନ୍ଧୁଗଣ, ଆପଣମାନଙ୍କ ମୋବାଇଲ ସ୍କ୍ରିନରେ ଗୋଟିଏ ଗଛଟିଏ ଶୋ ହେଉଛି। ଏହା ହେଉଛି ଧଳା ଅରଖ ଗଛ। ଆପଣମାନେ କ'ଣ କରିବେ, ଶ୍ରାବଣ ମାସ ସୋମବାର ଦିନ ଏହି ଗଛର ମୂଳଟିକୁ ଆପଣମାନେ ଓପାଡ଼ିକି ନେଇ ଆସିବେ। କିନ୍ତୁ ଆପଣମାନେ ଜାଣିଛନ୍ତି ଯେ ଯେକୌଣସି ବୃକ୍ଷଲତାର ମୂଳ ଆଣିବାକୁ ହେଲେ ପ୍ରଥମେ ନିମନ୍ତ୍ରଣ କରିବାକୁ ପଡ଼ିଥାଏ। ଶ୍ରାବଣ ମାସ ସୋମବାର ଯେଉଁଦିନ ହେବ, ସେଇଦିନ ଏହି ଗଛର ମୂଳ ଆଣିବାକୁ ପଡ଼ିବ। କିନ୍ତୁ ତାହାରି ପୂର୍ବ ଦିନ ରବିବାର ଦିନ ସନ୍ଧ୍ୟା ସମୟରେ ଏହି ଧଳା ଅରଖ ଗଛ ବା ଶ୍ୱେତ ଅରଖ ଗଛଟିକୁ ନିମନ୍ତ୍ରଣ କରନ୍ତୁ। ତାହାପରେ ଆପଣମାନେ ଶ୍ରାବଣ ମାସ ସୋମବାର ଦିନ ସେଇ ଗଛର ମୂଳଟିକୁ ଓପାଡ଼ିକି ନେଇ ଆସନ୍ତୁ। ତାହାପରେ ଆପଣମାନେ କ'ଣ କରିବେ, ସେଇ ମୂଳଟିକୁ ଆପଣମାନେ ଗୋଟିଏ ତାବିଜରେ ପୁରାଇ ସେଇଦିନ ଏକା ଆପଣମାନେ ସେଇଟାକୁ ପିନ୍ଧିଦେବେ ବା ଧାରଣ କରିଦେବେ। ତାହାପରେ ଦେଖିବେ, ଭଗବାନ ଶିବଙ୍କ କୃପାରୁ ଆପଣଙ୍କର କୌଣସି ବି ସମସ୍ୟା ଆପଣଙ୍କୁ ଆସିବ ନାହିଁ। ଆପଣଙ୍କୁ କେବେ ମଧ୍ୟ ଧନର ଅଭାବ ମଧ୍ୟ ହେବ ନାହିଁ। ଆପଣ ଯେତେ ଟଙ୍କା ମଧ୍ୟ ରୋଜଗାର କରୁଛନ୍ତି, ତାହା ରହୁନଥିଲେ ମଧ୍ୟ ତାହା ରହିବାକୁ ଲାଗିବ। ଯଦି ଏହି ଉପାୟଟି ଭଲ ଲାଗିଥାଏ, ତାହେଲେ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ, ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର, ଓମ୍ ନମଃ ଶିବାୟ।